ହୁତୁହୁତୁ ହୋଇ ଜଳିଗଲା ବିମାନ। ଏକାଥରେ ଜିଅନ୍ତା ଜଳିଗଲେ ଲୋକେ। ଆଉ ଦେଖୁ ଦେଖୁ ସବୁକିଛି ଛାରଖାର ହୋଇଗଲା। ହୁତୁହୁତୁ ହୋଇ ଜଳୁଛି ବିମାନ, ଲୋକେ କରୁଛନ୍ତି ଚିତ୍କାର। ହଁ ଆଜ୍ଞା, କେହି ବି ଭାବିନଥିଲେ ଏମିତି ବି ଆସିପାରେ ମୃତ୍ୟୁ। ସମସ୍ତେ ଭାବୁଥିଲେ କି ଆମେ ଉଡ଼ାଜାହାଜରେ ବସିବୁ ଆଉ ଆକାଶ ଉଡ଼ିବୁ, ହେଲେ ସେ ସବୁ ସ୍ୱପ୍ନ ନିଆଁରେ ଜଳିଗଲା। ଦର୍ଶକ ବନ୍ଧୁ, ଆମେରିକାର ଲୁଇସଭିଲରେ ଭୟଙ୍କର ବିମାନ ଦୁର୍ଘଟଣା। ଦୁର୍ଘଟଣାରେ 7 ମୃତ ଓ 10ରୁ ଅଧିକ ଆହତ। ମୃତକ ଓ ଆହତଙ୍କ ସଂଖ୍ୟା ଆହୁରି ବଢ଼ିବା ନେଇ ଆଶଙ୍କା। ମହମ୍ମଦ ଅଲି ଆନ୍ତର୍ଜାତୀୟ ବିମାନ ବନ୍ଦରରେ କ୍ରାସ୍ ହେଲା ୟୁପିଏସ୍ ଫ୍ଲାଇଟ୍ 2976 ମାଲବାହୀ ବିମାନ। ରନୱେରୁ ଉଡ଼ାଣ ଭରିବାର କିଛି ସମୟ ପରେ ଦୁର୍ଘଟଣା। ଏହି ଜଳନ୍ତା ବିମାନଟି ଉଡ଼ାଣ ମଝିରେ ଦୁର୍ଘଟଣାଗ୍ରସ୍ତ ହେବା ପରେ ଅନେକ କୋଠାରେ ଧକ୍କା ଦେଇଥିଲା। ଏମିତିକି ରନୱେ ନିକଟରେ ଥିବା ଅନେକ କୋଠାକୁ ବ୍ୟାପି ଯାଇଥିଲା ନିଆଁ। ଏହି ଦୁର୍ଘଟଣା ମନେ ପକାଇଦେଲା ଗୁଜରାଟର ଅହମ୍ମଦାବାଦ ବିମାନ ଦୁର୍ଘଟଣା କଥା। ତେବେ ବିଳମ୍ବିତ ରାତିରେ ଆମେରିକାରେ ଏହି ବଡ଼ ବିମାନ ଦୁର୍ଘଟଣା ଘଟିଛି। ବିମାନରେ କିଛି ଜଣ କ୍ରୁ ସଦସ୍ୟ ଥିଲେ। ବିମାନରେ ପ୍ରାୟ 2,80,000 ପାଉଣ୍ଡର ଇନ୍ଧନ ଥିଲା। ଦୁର୍ଘଟଣା ପରେ ବିମାନଟି ଫର୍ନ ଭ୍ୟାଲି ରୋଡ ଓ ଗ୍ରେଡ୍ ଲେନ୍ରେ ଖସି ପଡ଼ି ବିସ୍ଫୋରଣ ହୋଇଥିଲା। ତେବେ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି କୁହାଯାଉଛି। ସ୍ଥାନୀୟ ଗଣମାଧ୍ୟମ ଅନୁସାରେ ୟୁପିଏସ୍ ଫ୍ଲାଇଟ୍ 2976 ଲୁଇସଭିଲରୁ ବାହାରି ହୋନୋଲୁଲୁରୁ ଡାନିଏଲ କେ ଇନୁୟୁ ଆନ୍ତର୍ଜାତୀୟ ବିମାନ ବନ୍ଦର ପାଇଁ ଉଡ଼ାଣ ଆରମ୍ଭ କରିଥିଲା। ସୂଚନା ଅନୁଯାୟୀ, ବିମାନଟି ଉଡ଼ାଣ ପାଇଁ ରନୱେ ଛାଡ଼ି ମାତ୍ର 175 ଫୁଟ ଉଚ୍ଚତାରେ ପହଞ୍ଚିଥିଲା ଏବଂ ତାପରେ ଦ୍ରୁତ ଗତିରେ ତଳକୁ ଖସି ଯାଇଥିଲା। ଦୁର୍ଘଟଣାଟି ନଭେମ୍ବର 4 ତାରିଖରେ ସ୍ଥାନୀୟ ସମୟ ପ୍ରାୟ 5ଟା 15 ମିନିଟରେ ଘଟିଥିଲା। କେଣ୍ଟୁକି ରାଜ୍ୟପାଳ ଆଣ୍ଡି ବେସିୟର ଲୁଇସଭିଲର ମହମ୍ମଦ ଅଲି ଆନ୍ତର୍ଜାତୀୟ ବିମାନ ବନ୍ଦରରେ ବିମାନ ଦୁର୍ଘଟଣାରେ ତିନି ଜଣଙ୍କର ମୃତ୍ୟୁ ହୋଇଥିବା ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି ଯେ ପ୍ରାୟ 11 ଜଣ ଆହତ ହୋଇଛନ୍ତି। ଏକ ରିପୋର୍ଟରେ କୁହାଯାଉଛି ଯେ ଦୁର୍ଘଟଣା ସମୟରେ ବିମାନଟି ପ୍ରାୟ 15,000 ଗ୍ୟାଲନ ଜେଟ୍ ଇନ୍ଧନ ବହନ କରୁଥିଲା। ଏହା ଦୁର୍ଘଟଣାର ଗମ୍ଭୀରତାକୁ ବହୁତ ବୃଦ୍ଧି କରିଥିଲା। ଦୁର୍ଘଟଣା ପରେ ଧୂଆଁର ଏକ ମେଘ ଆକାଶକୁ ସ୍ପର୍ଶ କରୁଥିବା ଦେଖାଯାଇଥିଲା। କଳା ମେଘ ସମଗ୍ର ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଥିଲା। ବିମାନ ଦୁର୍ଘଟଣାର ଧୂଆଁ ଅନେକ କିଲୋମିଟର ଦୂରରୁ ଦୃଶ୍ୟମାନ ହେଉଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।